କରୋନା ପରେ ଚିହ୍ନଟ ନୂଆ ଭାଇରସ, ଆତଙ୍କ ଖେଳାଇଲାଣି ଭାଇରସ ମାରବର୍ଗ। କରୋନା ଠାରୁ ବି ଆହୁରି ମାରାତ୍ମକ, ସଚେତନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସ ପରେ ଏବେ ମାଡ଼ିଲାଣି ମାରବର୍ଗ ଭାଇରସ। ଘାନାରେ ଏହି ଭୂତାଣୁ ଚିହ୍ନଟ ହୋଇଥିବା ଔପଚାରିକ ଭାବରେ ଘୋଷଣା କରାଯାଇଛି। ପଶ୍ଚିମ ଦକ୍ଷିଣ ଆଫ୍ରିକୀୟ ଦେଶ ଘାନାରେ ଦୁଇ ଜଣଙ୍କ ନିକଟରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା ଏବଂ ଏବେ ଆକ୍ରାନ୍ତ ଦୁଇଙ୍କର ମୃତ୍ୟୁ ହୋଇଛି। ସଂଗ୍ରହ କରାଯାଇଥିବା ନମୁନା ମଧ୍ୟ ପଜିଟିଭ୍ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଆଉ ଖାସ୍ କଥା ହେଉଛି, ମାରବର୍ଗ ଭାଇରସ ଇବୋଲା ପରି ମାରାତ୍ମକ। ହୁ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କ କରାଇଛି। ଏବେ ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ରରେ 98 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ପଶ୍ଚିମ ଆଫ୍ରିକାରେ ମାରବର୍ଗ ଚିହ୍ନଟ ହୋଇଛି। ଏବେ ଏହି ମାମଲା ସାମ୍ନାକୁ ଆସିବା ପରେ ଘାନା ସରକାରଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଇବୋଲା ଯୋଗୁଁ ଏହି ଭୂତାଣୁ ସୃଷ୍ଟି ହୋଇ ମାରାତ୍ମକ ସାଜୁଛି। ଆଉ ଚିହ୍ନଟ ଦୁଇ ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ କଡ଼ା ପଦକ୍ଷେପ ନେବାକୁ ବସିଲେଣି ଘାନା ସରକାର। କାରଣ ଏହା କେତେ ଯେ ଘାତକ, ତାହା ଏ ଘଟଣାରୁ ସ୍ପଷ୍ଟ ହେଉଛି। ଆଉ ଯଦି ଏବେଠୁ ସଚେତନତାମୂଳକ ପଦକ୍ଷେପ ନିଆନଯିବ, ତେବେ ଆଗକୁ ଯେ ସ୍ଥିତି ଆହୁରି ସଙ୍ଗୀନ ହେବ, ତାହା କହିହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।